ଏପ୍ରିଲ 11ରୁ ସକାଳୁଆ ହେବ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ଯାଏଁ ପାଠପଢ଼ା। ଗ୍ରୀଷ୍ମ ଋତୁ ପାଇଁ ନିର୍ଦ୍ଦେଶନାମା ଜାରି କଲେ ସରକାର। ସକାଳ 7ଟାରୁ ଦିନ 11:30 ଯାଏଁ ଚାଲିବ କ୍ଲାସ୍। ସ୍ଥଳ ବିଶେଷରେ ଜିଲ୍ଲାପାଳ କରିପାରିବେ ସମୟ ନିର୍ଘଣ୍ଟ ପରିବର୍ତ୍ତନ। ପିଲାଙ୍କୁ ଶିଖାଯାଉଛି ବିକୃତ ଓଡ଼ିଆ। ବର୍ଣ୍ଣମାଳା ଶିଖିବା ପୁସ୍ତକରେ ରହିଛି ଅରେ ଔରତ, ମରେ ମଖନ ଭଳି ହିନ୍ଦୀ ଶବ୍ଦ। କିଛି ଇଂରାଜୀ ମାଧ୍ୟମ ସ୍କୁଲରେ ପଢ଼ାଯାଉଛି ତ୍ରୁଟିପୂର୍ଣ୍ଣ ବହି। ସରକାରଙ୍କ ନିଘା ନାହିଁ, ପ୍ରଶ୍ନ ଉଠାଇଲେ ଶିକ୍ଷାବିତ୍ ଏବଂ ଅଭିଭାବକ। କୋଟିଆ ମାଟିରୁ ଆନ୍ଧ୍ରପ୍ରଦେଶକୁ କଡ଼ା ଚେତାବନୀ ଦେଲେ କେନ୍ଦ୍ରମନ୍ତ୍ରୀ। ଗୋ ବ୍ୟାକ୍ ନାରା ଦେଇ ଆନ୍ଧ୍ର ଅଧିକାରୀଙ୍କୁ ଫେରିଯିବାକୁ କଲେ ଇଶାରା। ଧର୍ମେନ୍ଦ୍ର କହିଲେ, କୋଟିଆ କେବଳ ଓଡ଼ିଶାର। ପ୍ରଦୀପ ମାଝୀଙ୍କ ପ୍ରଶ୍ନ, ଏତେ ଦିନ ଧରି କେଉଁଠି ଥିଲେ କେନ୍ଦ୍ରମନ୍ତ୍ରୀ? ମେଟ୍ରୋ ଟ୍ରେନ୍ ପ୍ରସ୍ତାବକୁ ଅନୁମୋଦନ ଦେଲେ ମୁଖ୍ୟମନ୍ତ୍ରୀ। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ବିମାନ ବନ୍ଦରରୁ ତ୍ରିଶୁଳିଆ ପର୍ଯ୍ୟନ୍ତ ଗଡ଼ିବ ମେଟ୍ରୋ। ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ, 5ଟି ସଚିବ। ଅପରାଜିତା କହିଲେ, ମେଟ୍ରୋ ଚଳାଚଳ ପାଇଁ ରାଜ୍ୟ ଓ କେନ୍ଦ୍ରକୁ ଲେଖିଥିଲେ ଚିଠି। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ବଢୁଛି ନିର୍ବାଚନୀ ତାତି। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ବିଜେଡି ପ୍ରାର୍ଥୀ ଦୀପାଳି ଦାସ। ସେପଟେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଝିଅ ଅମିତା ବିଶ୍ୱାଳ କଂଗ୍ରେସ ପ୍ରାର୍ଥୀ ନେଇ ବଢିଲା ଚର୍ଚ୍ଚା। ବିଜେପି କହିଲା, ତାଲିକାରେ ଅଛନ୍ତି 8 ଆଶାୟୀ। ବଡି ବିଲ୍ଡର ରଶ୍ମିରଞ୍ଜନ ବିଶ୍ୱାଳଙ୍କ ରହସ୍ୟଜନକ ମୃତ୍ୟୁ। ପରିବାର କହିଲେ ଆତ୍ମହତ୍ୟା। ପୁଲିସକୁ ନ ଜଣାଇ ମୃତଦେହ ପୋଡ଼ି ଦେଇଥିବାରୁ ବଢିଲା ସନ୍ଦେହ। ମୃତ୍ୟୁ ପୂର୍ବରୁ ଭିଡିଓ କରି ବାପା ଏବଂ ଭାଇଙ୍କ ବିରୋଧରେ ଆଣିଥିଲେ ହତ୍ୟା ଷଡ଼ଯନ୍ତ୍ରର ଅଭିଯୋଗ। ଆସନ୍ତା 3 ତାରିଖରେ ପୁଣି ହେବ ବିରୋଧୀ ମେଳି। 14ଟି ଦଳକୁ ଆମନ୍ତ୍ରଣ କଲେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ୍। ବିଜେଡି ଏବଂ ୱାଇଏସ୍ଆର୍ କଂଗ୍ରେସ ଉପରେ ନଜର। ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା, ନବୀନ ପଠାଇ ପାରନ୍ତି ପ୍ରତିନିଧି।